ନମସ୍କାର, ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ସମସ୍ତ ଡ୍ରାଇଭର ଭାଇମାନଙ୍କ ଲାଗି ଆଉ ଏକ ଖୁସି ଖବର। ଯେମିତିକି ଆଗରୁ ବଣେଇ, ବ୍ରହ୍ମପୁର, କେନ୍ଦୁଝର, ଛତିଆରେ ଡ୍ରାଇଭିଂ ସ୍କୁଲ ଥିଲା ଏବଂ ମାଗଣାରେ ଟ୍ରେନିଂ ଦିଆଯାଉଥିଲା, ସେହିପରି ଆଜି ଆଉ ଏକ ନୂତନ ଡ୍ରାଇଭିଂ ସ୍କୁଲ ଶୁଭ ଆରମ୍ଭ ହୋଇଛି ତାଳଚେରରେ। ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କୁ ଅସୁବିଧା ହେବ ନାହିଁ ଏବଂ ମଧ୍ୟ ଓଡ଼ିଶାରେ ତିନୋଟି ନୂତନ ଡ୍ରାଇଭିଂ ସ୍କୁଲ ଅନୁଷ୍ଠିତ ହେବ। ଆଜି ଶୁଭ ଆରମ୍ଭରେ ମୁଖ୍ୟ ଅତିଥି ଭାବେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଯୋଗଦେଇ ଡ୍ରାଇଭର ଭାଇମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ଏବଂ ସୁଖମୟ ହେବ, ତାହା ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। Bureau report, DD Odisha news.